କୃଷକ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1.25 ଲକ୍ଷ ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ। କୃଷକ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତିକୁ ଆଜି ରାଜସ୍ଥାନର ସିକରରୁ 1.25 ଲକ୍ଷ ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହିତ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପ୍ରଦାନ କଲେ। ଏହି ପରିପ୍ରେକ୍ଷୀରେ ଆଜି ଲାଠିକଟା ବ୍ଲକ ଅନ୍ତର୍ଗତ ଗୋପପାଲି ବିଜ୍ଞାନ କେନ୍ଦ୍ରରେ ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୃଷକମାନଙ୍କୁ କୃଷି ଯୋଜନା ଉପରେ ଅବଗତ କରାଇଥିଲେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୟନ୍ତ ପତି। ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ପଟ୍ଟନାୟକ, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସମ୍ପାଦକ ବିଜୟ ଖାଲକୋ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରସିଂହ ମିଞ୍ଚକ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ବାବୁ ପରିଡ଼ା, ମଣ୍ଡଳ ସଭାପତି ଦାଶରଥୀ କିଷାନ, ବରିଷ୍ଠ ନେତା ସଞ୍ଜିତ ସାହୁ ଓ ଦୋଳଗୋବିନ୍ଦ ଦାସ, ସହାୟକ କୃଷି ଅଧିକାରୀ ଆଲେକ୍ସ କେରକେଟା ପ୍ରମୁଖ। ଏହାଦ୍ୱାରା କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ ଥିବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଜରିଆରେ କୃଷକମାନଙ୍କୁ ଏକ ଛାତ ତଳେ ଉଚିତ ମୂଲ୍ୟରେ ସାର, ମଞ୍ଜି ଏବଂ କୀଟନାଶନ ଭଳି ଗୁଣାତ୍ମକ କୃଷି ଇନପୁଟ ଯୋଗାଣ ଯୋଗାଇବ। 17,000 କୋଟି କିଷାନ ସମୃଦ୍ଧି 8.5 କୋଟି ଚାଷୀଙ୍କୁ ପ୍ରଦାନ କଲେ। ଏହାଦ୍ୱାରା ପ୍ରଧାନମନ୍ତ୍ରୀ କୃଷକମାନଙ୍କର ବିଭିନ୍ନ ଆବଶ୍ୟକତା ପାଇଁ କୃଷି ଇନପୁଟ, ମାଟି, ବିହନ ଏବଂ ସାର ପ୍ରୟୋଗ କରି କିଷାନ ସମୃଦ୍ଧି କେନ୍ଦ୍ର ପରୀକ୍ଷା ସୁବିଧା ଯୋଗାଇବ। ଏହା ସହିତ ମଧ୍ୟ ୟୁରିଆ, ଗନ୍ଧକ ଆବୃତ ୟୁରିଆ, ଯାହା ନିମ ଆବୃତ ୟୁରିଆ ଅପେକ୍ଷା ଅଧିକ ଶସ୍ତା ଏବଂ ଦକ୍ଷ ହେବ। ପ୍ରଧାନମନ୍ତ୍ରୀ କୃଷକମାନଙ୍କ ସମସ୍ୟା ଦୂର କରିବା ପାଇଁ ସର୍ବଦା ଚେଷ୍ଟିତ ଓ ତାହା କାର୍ଯ୍ୟରେ ଦେଖାଇଥିବା ଯୋଗୁଁ କୃଷକ ଓ ବିଜେପି ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ଉପସ୍ଥିତ ଥିଲେ ବୋଲି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।